ଓମ୍ ସାଇନାଥାୟ ନମଃ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କର ପ୍ରଭୁ। ଆଇଲେ ଘରଣୀ ଆମର। ଆକ୍ଚୁଆଲି ଯିବା ପାଇଁ ମାର୍କେଟ, ସକାଳ ସକାଳୁ ଟିକେ ମାର୍କେଟ ଯିବା ପାଇଁ ବାହାରୁଛୁ। କ'ଣ ଟିକେ କ୍ଲାଇମେଟ୍ ଭଲ ହେଇଛି, ଟିକେ ବୁଲାବୁଲି କରିବୁ ବୋଲି ଭାବିଛୁ। ଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି। ଚାଲିଛି ଆଜି ଗ୍ୟାରେଜ କାମ, ଗେଟ୍ ଫେଟ୍ ଲାଗିବା ପାଇଁ ପ୍ଲାନିଂ ଚାଲିବା। ଏଠି ଗୋଟେ ସାନ ଭାଇ ବି ଆମ, ତାର ବି ଖୋଳାଖୋଳି ଷ୍ଟାର୍ଟ ହେଲା। ବାକି ରହିଲା ଆମର ନେଇ ଆସିବା ଛାତ ପାଇଁ ଯାହା ଯାହା ଦରକାର, ସେପଟେ ଟିଣ ଆଉ ଯାହା ଯାହା ଦରକାର, ତାର ସପୋର୍ଟ ଫପୋର୍ଟ ଯାହା ଦରକାର ନେଇ ଆସିକି ଛାତ ପକାଇବା। ତାପରେ ଗେଟ୍ କାମ ସାରିବା। ପୁଣି ଆସିଗଲା ଆଜ୍ଞା, ସକାଳୁ ବର୍ଷି ଚାଲିଛି ରାତି 4ଟାରୁ, ଏବେ ପୁଣି ଆସିଗଲା ନା ଆଦି ଦବ ଧରି ଯେତେ ଜୋର ଆସିଲାଣି। ଆକ୍ଚୁଆଲି ଆମେମାନେ ବାହାରିଲୁ ଆଜି ମ୍ୟାଡ଼ାମଙ୍କର, ଆମର କେଉଁ ମ୍ୟାଡ଼ାମ ନା ଯାଇଛନ୍ତି ସ୍କୁଲ ଡ୍ରେସ୍ ପିନ୍ଧି କୁଆଡ଼େ ବାହାରିଗଲେ ମ୍ୟାଡ଼ାମ ନା ଆଜି ତାଙ୍କର ଆଉ ଗୋଟେ କମ୍ପିଟିସନ୍ ଅଛି ରବୀନ୍ଦ୍ର କୁମାର ଲାଇବ୍ରେରୀ ତିନିକଣିଆ ବଗିଚାରେ। ଆମେମାନେ ବାହାରିଲୁ, ଡୁଗୁ, ମୁଁ ଆଉ ମ୍ୟାଡ଼ାମ ବାହାରିଲୁ, ଯିବା ତାର ଏକ୍ଜାମ୍ ସାରିବା, ତାପରେ ଆସିବା। ଚାଲନ୍ତୁ ଦେଖିବା ଆଜି ଏକ୍ଜାମରେ କ'ଣ କରୁଛି। ଓକେ, ପହଞ୍ଚିଗଲେ ତିନିକଣିଆ ବଗିଚାରେ ରବୀନ୍ଦ୍ର କୁମାର ଲାଇବ୍ରେରୀ। ଏଇଟା ଯିବା ଭିତରକୁ, ସେମାନେ ଦୁଇ ଜଣ ଗଲେଣି, ମୁଁ ଗାଡ଼ିଟା ପାର୍କ କରୁଥିଲି। ଯିବା ଭିତରକୁ ଦେଖିବା। ତାର ରେଜିଷ୍ଟ୍ରେସନ୍ କାର୍ଡ଼ ଫାର୍ଡ଼ ତ ମୋ ପାଖକୁ ପଠାଇଛନ୍ତି ହ୍ୱାଟ୍ସଆପ୍ରେ, ସେଇଟା ଦେଖିବାକୁ ପଡ଼ିବ।
ଚାଲିଛି ଏକ୍ଜାମ୍, ସରିବ 40 ମିନିଟ୍ ପରେ। ଡୁଗି ବସିଛି ଏଠି, ଚାଲୁ ଏକ୍ଜାମ୍।
ସରିଲା ଡୁଗିର ଏକ୍ଜାମ୍, ପଛରେ ଆସିଲେ ମ୍ୟାଡ଼ାମ୍। କେମିତି ହେଇଛି ଏକ୍ଜାମ୍ରେ?
କରିଛନ୍ତି ଆଉ ମ୍ୟାଡ଼ାମ କରିଛନ୍ତି ଆଉ।
ଭଲ କରିଛନ୍ତି ମ୍ୟାଡ଼ାମ୍, ଜୋତା ପିନ୍ଧୁଛନ୍ତି। ଆସନ୍ତୁ, ଏକ୍ଜାମ୍ ଠିକ୍ ଠାକ୍ ହେଇଛି ତାହେଲେ? ତା ମନ ନହେଲେ ଖୁସି ରହିବନି। କମ୍ପିଟିସନ୍ ତାହେଲେ ଠିକ୍ ଠାକ୍।
କମ୍ପିଟିସନ୍।
କେମିତି ହେଇଛି? ଭଲ ହେଇଛି ତ? ଖୁସି ତ ତୁ? ବାସ୍, let's go. Result ବାହାରିଲେ ଜଣାପଡ଼ିବ କ'ଣ ହେଇଛି। ହୋଟେଲ ଦୀପକ ମୋର ମନେ ପଡ଼େ, 10-15 ବର୍ଷ ତଳେ ସପ୍ତାହକୁ ଦୁଇଥର ଯେମିତି ହେଲେ ମୁଁ ବିରିୟାନୀ ଖାଇବାକୁ ଏଠିକି ଆସୁଥିଲି ମାଆଙ୍କ ସହିତ। ଯିବା ଟିକେ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ ଆସିବା କାମ ସାରିକି। ମୋର ଆକ୍ଚୁଆଲି ATM କାର୍ଡ଼ଟା ଟିକେ ଖରାପ ହେଇ ଆସିଥିଲା, ସୋ ମୁଁ ତାକୁ କନଭର୍ଟ କରିଥିଲି। ସେଇଟା ଭିସା କାର୍ଡ଼ ଥିଲା, ମୁଁ ତାକୁ ମାଷ୍ଟର କାର୍ଡ଼ ପାଇଁ ଆପ୍ଲାଏ କରିଥିଲି, ଘରେ ପହଞ୍ଚି ନଥିଲା, ଏବେ ଆସି ପହଞ୍ଚିଲା। ବଟ୍ ମୁଁ କ'ଣ ପାଇଁ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ପାଇଁ ହୁଏ କି କ'ଣ ପାଇଁ ଆକ୍ଚୁଆଲି ତା'ର ପିନ୍ ସେଟିଂ ହେଇପାରୁନି, ତେଣୁ ସେଥିପାଇଁ ଟିକେ ବ୍ରାଞ୍ଚକୁ ଯିବା, କାମ ଫାମ ସାରିବା, ତାପରେ ଆସିବା। ଚାଲନ୍ତୁ। ସରିଗଲା କାମ। ଆକ୍ଚୁଆଲି ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିଲାନି, ATMରେ ହେଇଗଲା। ସୋ କଲେଜ ଛକ ପଳେଇ ଆସିଲି, ଆଉ ଗଲିନି ବାଦାମବାଡ଼ି, କାରଣ ବାଦାମବାଡ଼ିରେ ସେଠି ବ୍ୟାଙ୍କ ପାଖରେ ଟିକେ ପାର୍କିଂ କରିବା ପାଇଁ ଅସୁବିଧା ହେଉଛି। ତ ଆମେ ଟିକେ ବୁଲି ପଳେଇ ଆସିଲେ। ନୂଆ ଟାୱାର ଯାହା ହେଇଛି, କଟକର ସୌନ୍ଦର୍ଯ୍ୟ ଅତି ସୁନ୍ଦର ଦେଖାଯାଉଛି। ରାତିରେ ଆର ସୌନ୍ଦର୍ଯ୍ୟ ଆହୁରି ନିଆରା। ତେଣୁ କାମ ସରିଗଲା, ଏବେ ବାହାରିବା ଘର ପାଇଁ। ରାସ୍ତାରେ କ'ଣ ଟିକେ କିଣାକିଣି ଅଛି, ସାରିଦେବା, ପଳେଇବା ଘରକୁ। ଚାଲ। ବୁଲେଟ୍ ହେଇଗଲା ଧୁଆ, ରହି ରହିକା ଧୂଳି ହେଇଥିଲା। ସେ ଶାନ୍ତ ଥାନ୍ତି। ଏଇଟା ଚଣ୍ଡ, ଏଇଟା ଚଣ୍ଡଟା, ଏଇଟା ଚଣ୍ଡ ଲାବ୍ରାଡର, ଏଇଟା ଚଣ୍ଡ ଲାବ୍ରାଡର। ଲାବ୍ରାଡର ନାଁରେ ଦଫା ଦଫା। ଇଏ କାହିଁକି ସେ ହେଉଛି ନା ତାର ଚେନ୍ ଥୁଆ ହେଇଛି ତା ଭିତରେ, ସେଠାରେ ସେ ଆଣ, ମୋତେ ବୁଲେଇବାକୁ ନିଅ। ତା କହିବା କଥା ହେଉଛି ଆଣ, ମୋତେ ବୁଲେଇବାକୁ ନିଅ। ଦିନ 12ଟା ବେଳେ, ଘଣ୍ଟାର ବାଜିଛି 12ଟା 15, ସେ ଦିନ 12ଟା ବେଳେ କିଏ ବୁଲିବାକୁ ଯାଏ ଯେ? ହଁ, ସକାଳୁ ଲୋକ ଯିବେ ବୁଲିବା ପାଇଁ ନା ଦିନ 12ଟା ବେଳେ ଯିବେ ବୁଲିବା ପାଇଁ? ହଁ, ମୁହଁରୁ କମିନା ଭଳିଆ ଦେଖାଯାଉଛି ପୁରା, ଯାହା କହନ୍ତି ପୁରା କମିନାଟା ପୁରା ଏଇଟା, ଯାହା କହନ୍ତି ପୁରା। ନୋ, ଏବେ ନୁହଁ, ଇଭିନିଂରେ। ଏଇ ଦେ, ରାଗିକି ବସି ପଡ଼ିଲା, ଦେଖ, ରାଗିକି ବସି ପଡ଼େ ଦୁମ୍ କିନା। ଏକୁଟିଆ ରାଗ ଜାଣିଛି ଖାଲି, ଆଉ କ'ଣ ଜାଣିଛି କି?
ଆଡ଼ୁଆ ଟୋକା କୋଉଠିକାର, କି କାନ୍ଦ।
ଆଉ ତାକୁ ଦରକାର କଣ କହିଲୁ ଭାଇ? ପୁରା ମିଠା ଆଉ ଇଏ।
ମୁଁ କହିଲି ମିଠା।
ଆଉ କଣ?
ଆକ୍ଚୁଆଲି ଆମେ ଖରାରେ ଆସିଲୁ ବୋଲି ସିଏ କହିଲା, ମୁଁ ଗୋଟେ ଜେଲି ପିଇବି। ତାର ଗୋଟେ ଜେଲି, କ'ଣ ଗୋଟେ ଜେଲି ନିଆହେଲା। ତା ମା ଖାଇନଥିଲେ ବୋଲି ସକାଳୁ ବ୍ରେକଫାଷ୍ଟ କରିନଥିଲେ, ବ୍ରେକଫାଷ୍ଟ କରୁଛନ୍ତି, ସେ ଡାଏଟ୍ରେ ଅଛନ୍ତି। ମୋତେ ଟିକେ ଗରମ ଲାଗିଲା ବୋଲି ମୁଁ ଗୋଟେ ଅମୁଲ କୁଲ ନେଇ ଆସିଲି ପିଇବା ପାଇଁ। କିନ୍ତୁ ତାର ଯେଉଁ ଜିନିଷ ସେ ତା ଆଣିଲା, ତାର ବର୍ତ୍ତମାନ ସେ ଜିନିଷ ପସନ୍ଦ ହେଉନି। ସିଏ କହିବା କଥା ହେଉଛି କ'ଣ, ଏ ଜେଲିଟା ତାକୁ ଲାଗିବା ଦରକାର ଲସି ଭଳିଆ। ମାନେ ଚିନ୍ତା କର, ଜିନିଷ ବି ଲୋକ ନିଜ ପାଇଁ ସିଲେକ୍ସନ୍ କରି ଜାଣିନାହାନ୍ତି ଆଜିକା ଡେଟ୍ରେ। ଆଉ ନିଜେ ଜିନିଷ ନିଜେ ସିଲେକ୍ସନ୍ କରିକି ଆଣିବେନି ଆଣି।
ଆଣିଛି ତାକୁ କୁହ ହେଲା।
ତୁ ତ କହିବାର ସେ ଆଣିଛି ନା ନାହିଁ?
ମୁଁ କେତେବେଳେ କହିଲି? ମୁଁ କହିଥିଲି, କହିଥିଲି ମୁଁ।
ଓ, ତମ ରାୟ କ'ଣ ଆଦେହରେ?
No Rai about this.
Bus, the end. ଏଟା ସର୍ଭିସ୍ ହେଇଗଲା, ସର୍ଭିସ୍ ହେଇକି ଥୁଆ ହେଲା। ଏବେ ତ କୁଆଡ଼େ ଯିବା ଆସିବା ପ୍ରାୟ ଏପଟ ସେପଟ ହେଇନି, କାରଣ ଯୁଆଡ଼େ ଯାଉଛନ୍ତି କାର୍ ନେଇ ପଳାଉଛନ୍ତି। ବହୁତ ଜଲ୍ଦି ଆମର ସେଟଅପ୍ ରେଡ଼ି ହେଇଗଲା ପରେ, ବ୍ଲଗିଂ ସେଟଅପ୍, ତାପରେ ଆରି ବାହାରିବ। ଏବେ କାମ ହେଲା ଆର। ଏଇଟା ମୋର ବହୁତ ପ୍ରିୟର ଗାଡ଼ି, ମାନେ ରନିଂ ହେଉଛି, ରନିଂ କଣ୍ଡିସନ୍ ଅଛି, କିନ୍ତୁ ଆର ଆହୁରି କିଛି ଡକୁମେଣ୍ଟସ୍ କାମ ବାକି ଅଛି। ଯେମିତିକି ଗାଡ଼ି ନିୟରଲି 13-14 ଇୟର୍ସ ପାଖାପାଖି ହେବ, ତା'ର ପେପର୍ ୱାର୍କ ହେବ, ଯେଉଁଟା 15 ବର୍ଷରେ ଆରଟିଓର ଯେଉଁଟା ରୁଲ୍ ଅଛି ଆମର, ସେ ଅନୁସାରେ ତାର ପେପର୍ ରେଡ଼ି ହେବ, plus number plate, high security number plate ବି ଆପ୍ଲାଏ କରାହେଇନି, କରାହେବ। ପ୍ଲସ୍ ଏଇଟା କମ୍ପ୍ଲିଟଲି କଲର୍ ଫଲର୍ କରି ପୁରା ନୂଆ କରାହେବ। ଯିବା, ଲଞ୍ଚ କରିଦେବା। ଲଞ୍ଚ ଆଜି ଆକ୍ଚୁଆଲି ମୁଁ କହିଥିଲି ଘରଣୀଙ୍କୁ ପଖାଳ କରିବା ପାଇଁ, କାରଣ ଖରା ଗରମ ଯେମିତି ହେଉଛି, ଟିକେ ପଖାଳ ଖାଇବାକୁ ଇଚ୍ଛା ହେଉଛି। ତେଣୁ ଚାଲନ୍ତୁ ଯିବା, ଦେଖିବା ଲଞ୍ଚ ପ୍ରିପାରେସନ୍ କେଉଁ ପର୍ଯ୍ୟନ୍ତ ଗଲା। ପଖାଳ କହିଥିଲି, ବାহ, ପଖାଳ, ମିକ୍ସଚର୍ ଆଉ ଭର୍ତ୍ତା ଚକଡ଼ା ହେବ। ଏଠି ଗୋଟେ ଅଛି ଆମର ସଜନା ଛୁଇଁ ଆଉ ଆଳୁ ମସଲା ଖଟା। ଯିବା, ଲଞ୍ଚ କରିଦେବା। କହନ୍ତି ନା, ଯେତେବେଳେ ଯାହାର ଯୋଗ ଅଛି ଯେଉଁ ଜିନିଷର, ସେତେବେଳେ ସେ ଜିନିଷ ହେବ ବୋଲି। ଏଠି ବାବୁ ମୂର୍ତ୍ତି ଆମର ଯେଉଁଟା ଉଠି ଯାଇଥିଲା ବହୁତ ଦିନ ହେଲାଣି, ମୁଁ କହୁଥିଲି, ମୁଁ ବହୁତ ଥର ମନେ ପକେଇଲିଣି କରିବି ବୋଲି, କିନ୍ତୁ ତାର ଯୋଗ ହେଉନି। ମୁଁ କହିଲେ କ'ଣ ହେବ? ଦେଖନ୍ତୁ, ଆଜି ହେଉଛି ଗୁରୁବାର, ରାମନବମୀ। ଆଜି ହିଁ ତାଙ୍କର ଇଚ୍ଛା ଥିଲା, ଆରମ୍ଭ କଲେ, ମାନେ ସିଏ ଆମକୁ ନିର୍ଦ୍ଦେଶ ଦେଲେ। ଆମେ ଦେଖନ୍ତୁ, ଏତେ ଦିନ ହେଲାଣି ଏଇଠି ସବୁ ଗାଡ଼ି ଥୁଆ ହେଇ ସବୁ କାମ ସାରିକି ହେଇପାରୁନି। ଆଜି ଦେଖନ୍ତୁ ଅଟୋମେଟିକ୍ ହେଲା, ଏଇଥିପାଇଁ ତାଙ୍କର ଇଚ୍ଛା। ସାଗର ଏଇଠି କାଟାକାଟି କରୁଛି, ଲଗା ହେବ, ବାସ୍, ତାପରେ ଫିକ୍ସ କରାହେବ। ତେଣୁ ଚାଲନ୍ତୁ ସାରିବା, ତାପରେ ବାହାରିବା। ପହଞ୍ଚିଲୁ ରାଧାକୃଷ୍ଣଙ୍କ ମନ୍ଦିରରେ। ମ୍ୟାଡ଼ାମଙ୍କର ପୂଜା ସରିଲା। ମ୍ୟାଡ଼ାମ ତରତର ହେଇ ପଳେଇଲେ, ଫଟୋ ଉଠେଇ ପାରିବେନି ଆଉ। ତେଣୁ ପରେ କମ୍ପ୍ଲେନ୍ କରିବେ ପୁଣି, ମୁଁ ବାବାଙ୍କ ପାଖରେ ଫଟୋ ଉଠେଇ ପାରିଲିନି। ତେଣୁ ଯଦି ଛିଡ଼ା ହେବାକୁ ଚାହିଁବେ ଛିଡ଼ା ହେବ, ଉଠେଇଦେବା। ଏଇଠି କାଳିଆକୁ ଦର୍ଶନ କରନ୍ତୁ ଆପଣମାନେ, ତାପରେ ରାଧାକୃଷ୍ଣଙ୍କୁ ଦର୍ଶନ କରିବା, ତାପରେ ବାବାଙ୍କୁ ଦର୍ଶନ କରିବା। ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ। ଏବେ ବାହାରିବା, ବାବାଙ୍କ ମନ୍ଦିର ଯିବା, ତାପରେ ଦର୍ଶନ ସାରି ଘରକୁ ଫେରିବା। ତାପରେ ଗୋଟେ ନିଅନ୍ତୁ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ତମେ ଭଲରେ ରୁହ। ପହଞ୍ଚିଗଲେ ସାଇବାବା ମନ୍ଦିର, ବାବାଙ୍କ ଦର୍ଶନ କରିବା। ଏବେ ଆଳତିର ସମୟ, ବନ୍ଦ ଅଛି। ମ୍ୟାଡ଼ାମ୍ ଏଠୁ କ'ଣ କିଣାକିଣି କରୁଛନ୍ତି ବୋଧେ। କ'ଣ କିଣାକିଣି କରୁଛ? ବନ୍ଦ ହେଇଗଲାଣି ପା। ବାବା ଏଇଠି ଅଛନ୍ତି। କୁଆଡ଼େ ଉଡ଼ାଯିବ ଛାଡ଼ିକି, ଯେଉଁଠି ହେଲେ ସେ ମିଳିବ। ବାବାଙ୍କର ଆଳତି ଷ୍ଟାର୍ଟ ହେଇଗଲା। ହେ ବାବା, ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ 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 ଭଲ ଲାଗିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ, ଜୟ ଜଗନ୍ନାଥ, ଓମ୍ ସାଇରାମ।